ମହାମହିମଙ୍କ ପାଇଁ ମହା ଆଡମ୍ବର ରାଉରକେଲା ଆଜି ସଜେଇ ହେଇଛି। ଯଦି କହିବା, ବିଭିନ୍ନ ଅଞ୍ଚଳରୁ ଏଠି କଳାକାର ମାନେ ଆସିଛନ୍ତି। ମହାମହିମଙ୍କର ଆଗମନ ରହିଛି ରାଉରକେଲା ସହରକୁ। ପ୍ରଥମ ଥର କରି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ସ୍ୱାଗତ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଓଡ଼ିଶୀ ନୃତ୍ୟ, ପାରମ୍ପରିକ ନୃତ୍ୟ ଶିଳ୍ପୀମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ନୃତ୍ୟ ପ୍ରଦର୍ଶନ କରିବେ ଏବଂ କଣ ରହିଛି ତାଙ୍କର ବ୍ୟବସ୍ଥା ଏବଂ କୋଉଭଳି ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି। ମ୍ୟାଡାମ, କେତେ ଉତ୍ସାହିତ ଅଛନ୍ତି? ରାଷ୍ଟ୍ରପତିଙ୍କ ସାମ୍ନାରେ ଆପଣ ପରଫର୍ମ କରିବେ ଏବଂ ପ୍ରଥମ ଥର କରିକି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ରାଉରକେଲା।
ଆମେ ଆଜି ବହୁତ ଖୁସି। ଏତେ ବଡ ଅପରଚୁନିଟି ଆମ ସମସ୍ତ ଗୁରୁ ଆଉ ସମସ୍ତ କଳାକାର ମାନଙ୍କୁ ମିଳିଛି। ଆମର ବହୁତ ସ୍କୁଲର ଛାତ୍ରଛାତ୍ରୀ, ଏମିତିକି 3000 ପିଲା ଆଜି ଆମେ ପରଫର୍ମ କରିବୁ, ଚାରି ପ୍ରକାର ନୃତ୍ୟ ଆମେ ଦେଖେଇବୁ। ଆଉ ସେଥିପାଇଁ ଆମେ ବହୁତ ସରକାରଙ୍କୁ ଧନ୍ୟବାଦ କରୁଛୁ ଆମକୁ ଏତେ ବଡ ଅପରଚୁନିଟି ଦେଇଥିବାରୁ।
ଆପଣ କେତେ ସମୟ ହେଲା ଆସିଲେଣି? ଏଥିପାଇଁ କେତେ ଅଭ୍ୟାସ କରୁଥିଲେ ଆଗରୁ ଏବଂ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି?
ଆମେ 10 ଦିନ ହେଲାଣି ନୃତ୍ୟକୁ ମାନେ ପ୍ରାକ୍ଟିସ କରୁଛୁ। ସବୁ ପିଲାଙ୍କୁ ନେଇକି, ଆମେ ଟିଚର୍ସ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ପ୍ରତ୍ୟେକ ସ୍କୁଲରେ ଆମେ ଭାଗ ଭାଗ କରାହେଇଥିଲା, ସବୁ ପିଲାଙ୍କୁ ନେଇକି ନୃତ୍ୟ କରୁଥିଲୁ। ଆଉ ଏଇଠି 3 ଦିନ କାଳ, ଆଜି ଲାଷ୍ଟ ଫାଇନାଲ ଫୋର୍ଥ ଡେ ଆମେ କଲୁ ଆଉ ବହୁତ ସୁବିଧା ସୁଯୋଗରେ ଆମେ ଅପରଚୁନିଟି ପାଇଛୁ।
ଏଠିକାର ବ୍ୟବସ୍ଥା ସବୁ କେମିତି ରହିଛି? ପ୍ରଚଣ୍ଡ ଖରା ହଉଛି ବର୍ତ୍ତମାନ। ଏ ଖରାରେ ପିଇବା ପାଣିର କଥା କୁହନ୍ତୁ, ସେଟିଂ କଥା କୁହନ୍ତୁ, ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି, କେତେ ସୁନ୍ଦର ବ୍ୟବସ୍ଥା, କେମିତି କଣ ରହିଛି?
ବହୁତ ଭଲ ବ୍ୟବସ୍ଥା। ସବ୍ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ପ୍ରକାର ସୁବିଧା ଦେଇଛନ୍ତି ପିଲାମାନଙ୍କୁ, ଠିକ ସମୟରେ ପାଣି, ଠିକ ସମୟରେ ଟିଫିନ ଆଉ ଲଞ୍ଚର ବ୍ୟବସ୍ଥା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମକୁ ବହୁତ ସୁବିଧା ଦେଇଛନ୍ତି ସବୁ ପିଲାମାନଙ୍କୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ରହିଛି ଯଦି କହିବା ରାଉରକେଲା ଏରୋଡ୍ରମ ପଡିଆର ଦୃଶ୍ୟ, ଯୋଉଠି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ନୃତ୍ୟଶିଳ୍ପୀ ମାନେ ଆସିଛନ୍ତି। ଆଉ ଜଣେ କୁନି ନୃତ୍ୟଶିଳ୍ପୀ ଆମ ସହିତ ରହିଛନ୍ତି। କେତେ ଉତ୍ସାହିତ ଅଛ ଏବଂ କଣ ସବୁ ଆଜି ପରଫର୍ମ କରିବା ପାଇଁ ପ୍ରସ୍ତୁତ ଅଛ?
ନମସ୍କାର, ଜୟ ଜଗନ୍ନାଥ। ଆମେ ବହୁତ ଉତ୍ସାହିତ ଅଛୁ ଆଉ ଆମେ ବହୁତ ଖୁସି ଆଉ ଗର୍ବ ବି ଅନୁଭବ କରୁଛୁ ଯେ ଆମେ ଏତେ ବଡ ଅପରଚୁନିଟି ପାଇଛୁ ତାଙ୍କ ପ୍ରେସିଡେଣ୍ଟ ମ୍ୟାମଙ୍କ ସାମ୍ନାରେ ନୃତ୍ୟ ପରଫର୍ମ କରିବା ପାଇଁ। ଆମେ ଆମ ନୃତ୍ୟ ଦ୍ୱାରା ତାଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛୁ। ଆଉ ଏତେ ଦିନ ଧରି ଆମେ ଯୋଉ ଗୋଟେ ହପ୍ତାହ ଧରି ଆମେ ଯୋଉ ପ୍ରାକ୍ଟିସ କରି ଆସିଛୁ, ତାକୁ ଏବେ ଆମର ପ୍ରଦର୍ଶନ କରିବାର ମୁହୂର୍ତ୍ତ। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ନିଶ୍ଚିତ ଦର୍ଶକ ବନ୍ଧୁ, ଆଦି ପରବରେ ଯୋଗ ଦଉଛନ୍ତି ମହାମହିମ ରାଷ୍ଟ୍ରପତି। ସାଙ୍ଗରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗଭର୍ଣ୍ଣର ମଧ୍ୟ ସାଙ୍ଗରେ ରହିବେ। ବିଭିନ୍ନ ସମ୍ମାନିତ ଅତିଥି ମାନେ ମଧ୍ୟ ସାଙ୍ଗରେ ରହିବେ। ଇଏ ରାଉରକେଲା ପାଇଁ ଏକ ଗର୍ବର ବିଷୟ ରହିଛି। ବର୍ତ୍ତମାନ ସୁଦ୍ଧା ମହାମହିମ ରାଷ୍ଟ୍ରପତି ତାଙ୍କର ହେଲିକପ୍ଟର ପହଞ୍ଚି ସାରିଲାଣି। କିଛି ସମୟ ଭିତରେ ମଞ୍ଚାସୀନ ହେବେ ରାଷ୍ଟ୍ରପତି ଏବଂ ସମସ୍ତଙ୍କର ଏକ ଅପେକ୍ଷା ମଧ୍ୟ ରହିଛି ଏ ଦୃଶ୍ୟକୁ ଦେଖିବା ପାଇଁ, ନୃତ୍ୟକୁ ଦେଖିବା ପାଇଁ ଏବଂ ରାଷ୍ଟ୍ରପତିଙ୍କର ଭାଷଣକୁ ଶୁଣିବା ପାଇଁ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।